ଆଜି ବିଶ୍ୱ ପାଳିବ ଆର୍ଥ ଆୱାର। ଘଣ୍ଟାକ ପାଇଁ ଅନ୍ଧାର ହୋଇଯିବ ବିଶ୍ୱ। ବିଜୁଳି ସଂରକ୍ଷଣ ପାଇଁ ସନ୍ଧ୍ୟା 8:30ଟାରୁ 9:30 ଯାଏ ଲାଇଟ୍ସ ଅଫ୍ ରହିବ। World Wide Fund for Nature ବା WWF ପକ୍ଷରୁ ବିଶ୍ୱବ୍ୟାପୀ ଏହାକୁ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ଇନଭେଷ୍ଟ ଅନ୍ ଆୱାର ପ୍ଲାନେଟ୍। 2007ରେ ଅଷ୍ଟ୍ରେଲିଆର ସିଡନୀ ସହରରେ ଲୋକମାନେ ଘଣ୍ଟାଏ ଲାଇଟ୍ ବନ୍ଦ କରି ରଖି ଏହାକୁ ପାଳନ କରିଥିଲେ। ସେବେଠାରୁ 190ରୁ ଅଧିକ ଦେଶରେ ପ୍ରତିବର୍ଷ ମାର୍ଚ୍ଚ 25 ତାରିଖରେ ଆର୍ଥ ଆୱାରକୁ ପାଳନ କରାଯାଉଛି। ତେବେ ଗତବର୍ଷ ଆର୍ଥ ଆୱାର ସମୟରେ ଲୋକେ 171 ମେଗାୱାଟ ବିଜୁଳି ସଞ୍ଚୟ କରିଥିଲେ। ଏହା ପୂର୍ବରୁ 2021ରେ 334 ମେଗାୱାଟ, 2020ରେ 79 ବିଜୁଳି ସଞ୍ଚୟ ହୋଇଥିଲା। ତେବେ ଆର୍ଥ ଆୱାର ପାଳନର ମୂଳ ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ବିଜୁଳି ସଞ୍ଚୟ ସହିତ ପ୍ରକୃତିର ସୁରକ୍ଷା ପାଇଁ ଜଳବାୟୁ ପରିବର୍ତ୍ତନରେ ଏବଂ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରିବା। ଆର୍ଥ ଆୱାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପିଲ। ଆଜି ରାତି 8:30ଟାରୁ 9:30 ଯାଏ ନବୀନ ନିବାସର ଲାଇଟ୍ ବନ୍ଦ ରହିବ। ଏହି ଅଭିଯାନରେ ସମସ୍ତେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆର୍ଥ ଆୱାର ପାଳିବାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଅପିଲ କରିଛନ୍ତି ଏବଂ ଯେଭଳି ଭାବରେ କହିଛନ୍ତି ଏଥିରେ ସମସ୍ତେ ସାମିଲ ହୁଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି ଗ୍ଲୋବାଲ ୱାର୍ମିଂ ରହିଛି, ତା ସହିତ କ୍ଲାଇମେଟ ଚେଞ୍ଜ ହାଜାର୍ଡସ ଆପଣ ସାରା ବିଶ୍ୱ ବର୍ତ୍ତମାନ ଫେସ୍ କରୁଛି। ଆଉ ଓଡ଼ିଶା ଆପଣ ଜାଣିଛନ୍ତି, ମାନେ ଏଭଳି ଯୋଉ କ୍ଲାଇମେଟ ଚେଞ୍ଜ ଆଉ ବାତ୍ୟା ଏ ସବୁ ଗୁଡ଼ିକ ସବୁବେଳେ ସାମ୍ନା କରୁଛି। ତ ଯେହେତୁ ଆଜି ଆର୍ଥ ଆୱାର ପାଳନ କରାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଆଜି ନବୀନ ନିବାସ ଯୋଉଠି ମୁଖ୍ୟମନ୍ତ୍ରୀ ରୁହନ୍ତି ସେଠି ସମସ୍ତ ଲାଇଟ୍ ଘଣ୍ଟାଏ ପାଇଁ 8:30ରୁ 9:30 ବନ୍ଦ କରିବେ ବୋଲି ଜଣେଇଛନ୍ତି। ତା ସହିତ ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି, ଏଇ ଯୋଉ ବର୍ତ୍ତମାନ ଯୋଉ ଚ୍ୟାଲେଞ୍ଜ, ନୂଆ ଚ୍ୟାଲେଞ୍ଜ ସାରା ବିଶ୍ୱ ଆଗରେ ଆସିଛି, ଗ୍ଲୋବାଲ ୱାର୍ମିଂ ତା ସହିତ କ୍ଲାଇମେଟ ଚେଞ୍ଜ ହାଜାର୍ଡସ, ତାକୁ ଦୃଷ୍ଟିରେ ରଖିକି ସମସ୍ତେ ଏଇ ଯୋଉ ରହିଛି ଆର୍ଥ ଆୱାର ରହିଛି ଏଥିରେ ସାମିଲ ହବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଅର୍ଥାତ୍ ଏ ଘଣ୍ଟାଏ ଧରିକି ସମସ୍ତ ଘରର ସମସ୍ତ ଲାଇଟ୍ ତାକୁ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ଅର୍ଥାତ୍ ଯୋଉ ବର୍ତ୍ତମାନ ସାରା ବିଶ୍ୱର, କାରଣ ଆପଣ ଜାଣିଛନ୍ତି ବିଭିନ୍ନ ଯୋଉ କଣ୍ଟ୍ରି ମାନେ ଆ ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି କିଭଳି ଗ୍ଲୋବାଲ ୱାର୍ମିଂ କମିବ, ଆର ଯୋଉ ଇମ୍ପାକ୍ଟ ରହିଛି ତାର
ବିଲକୁଲ ଗ୍ଲୋବାଲ ୱାର୍ମିଂକୁ କମେଇବା ଦିଗରେ ଇଏ ଗୋଟିଏ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ ଏବଂ ଏଥିରେ ସମସ୍ତେ ସାମିଲ ହେବା ଗୋଟେ ବଡ଼ ଆହ୍ୱାନ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।